Hello everyone, let's make palak chicken. ତ ଫାର୍ଷ୍ଟ ମୁଁ ଏଠି ଚିକେନକୁ ଧୋଇ ଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ ପକେଇକି ମ୍ୟାରିନେଟ୍ କରି ରଖିଦେଇଛି। ଗୋଟେ ପ୍ୟାନରେ ଏମିତି ଟିକେ ପିଆଜ, ରସୁଣ, ଅଦା, ଟମାଟୋ ଆଉ ପାଳଙ୍ଗ ଶାଗକୁ ଭାଜି ଦେଇକିନା ଟିକେ ଥଣ୍ଡା ହେଲା ପରେ ଏମିତି ଗୋଟେ ଗ୍ରାଇଣ୍ଡର ଜାରକୁ ଟ୍ରାନ୍ସଫର କରିକିନା ତାର ଗୋଟେ ପ୍ୟୁରି ବନେଇ ଦେଇଛି। ତାପରେ ନେକ୍ସଟ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ପକେଇ ଦେଇଛି ଆଉ ତାପରେ ମୁଁ ପକେଇଛି ପିଆଜ ଆଉ ମୁଁ ଅଦା, ରସୁଣ, ଜିରା, ଧନିଆ ସବୁ ଗ୍ରାଇଣ୍ଡ କରିକି ଏମିତି ପକେଇ ଦେଇଛି ଆଉ ଟିକେ ଲୁଣ ହଳଦୀ ପକେଇ ଦେଇକି ତାକୁ ଘାଣ୍ଟି ଦେଇଛି। ନେକ୍ସଟ ମୁଁ ପକେଇଛି ଟମାଟୋ ଆଉ ମସଲା ପୁରା ଭଲସେ ହେଇଗଲା ପରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକେଇ ଦେଇଛି। ଆଉ ଚିକେନଟା ପୁରା ବହୁତ ମସ୍ତ ଭାବରେ ସିଝି ଯାଇଛି, ମାନେ ମିନିମମ୍ 90% ସିଝିଗଲା ପରେ ନେକ୍ସଟ ମୁଁ ଯୋଉ ପ୍ୟୁରି ବନେଇକି ରଖିଥିଲି ସେ ପ୍ୟୁରିଟା ପକେଇ ଦେଇଛି। ପାଲକ ପ୍ୟୁରିଟା ଚିକେନ ସହିତ ଭଲସେ ମିଶି ଯାଇଛି ଆଉ ଚିକେନଟା ବି ଭଲସେ ସିଝି ଯାଇଛି। ତାପରେ ମୁଁ ପକେଇଛି ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପାଲକର ସିଜନ ସରିବା ପୂର୍ବରୁ ଆପଣ ନିଶ୍ଚୟ ଥରେ ଏଇ ରେସିପିଟା ନିଜେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି କଣ ଟେଷ୍ଟ ଲାଗୁଛି ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe. Thank you so much.
আগুন জ্বালালো।